ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଥମ୍ବନେଲ୍ ଦେଖିଲେ, ପୁଣି ଦୁଇ ଜଣ ୟୁଟ୍ୟୁବର ଆରେଷ୍ଟେଡ଼। ତ ଆଜିର ଭିଡ଼ିଓ ଆପଣଙ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି କି ଏମିତି ବହୁତ ସାରା ନ୍ୟୁଜ୍ ଆଗରୁ ହେଇସାରିଲାଣି, ଏବେ ମଧ୍ୟ ହେଉଛି। ତ ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ, ତ ଆପଣମାନେ କିଛି ବି ଏଠି ପସିବୁଲ୍ ହୋଇପାରେ। ତ ଭିଡ଼ିଓଟି ମୁଁ ଆବାର ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ କ୍ଲିକ୍ କରୁଛନ୍ତି ନା, ପ୍ଲିଜ୍ ଭିଡ଼ିଓକୁ ଟିକେ ସ୍କିପ୍ କରିବେ ନାହିଁ। ତ ଭିଡ଼ିଓ ଟିକେ ଶେଷ ଦେଖିବେ, 3-4 ମିନିଟ୍ର ଭିଡ଼ିଓ ହେବ। ପ୍ଲିଜ୍ ସମସ୍ତ ଆଉଥରେ ରିକ୍ୱେଷ୍ଟ କରି କହୁଛି, କେହି ଭିଡ଼ିଓକୁ ଅଧାରୁ ସ୍କିପ୍ କରିବେ ନାହିଁ, କାହିଁକିନା ହୋଇପାରେ ଆପଣ ମଧ୍ୟ ସେମିତି କିଛି ପ୍ରୋବ୍ଲେମ୍ କରିପାରନ୍ତି। ସୋସିଆଲ ମିଡ଼ିଆ ବା ପ୍ଲାଟଫର୍ମରେ ଆପଣ ମଧ୍ୟ ବହୁତ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ପ୍ଲିଜ୍ ସମସ୍ତଙ୍କୁ ଆଉଥରେ ରିକ୍ୱେଷ୍ଟ, କେହି ଭିଡ଼ିଓକୁ ଅଧାରୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଏଠି କହିବାର ରିଜନ୍ ହେଲା କି ଏଇଟା କି ଦେଖନ୍ତୁ, ଫାର୍ଷ୍ଟ କଥା, ୟା ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିସାରିଛି, ଆପଣ ବହୁତ ନ୍ୟୁଜ୍ ଦେଖିଥିବେ, ଏବେ ମଧ୍ୟ ହେଉଛି ସେମିତି କି ବହୁତ ସାରା ୟୁଟ୍ୟୁବର ହଉ, ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ, ଟିକେ ଟିକେ ଭୁଲ ପାଇଁ ସେମାନେ ଜେଲ୍ ଯାଉଛନ୍ତି ଆଉ ଚ୍ୟାନେଲ୍ ଡିଲିଟ୍ ଯାଉଛି, ବହୁତ ସାରା ପ୍ରୋବ୍ଲେମ୍। ତ ଫାର୍ଷ୍ଟ କଥା ଜେଲ୍। ତ ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ପାଇଁ ମାନେ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ସେମାନେ ଫେସ୍ କରୁଛନ୍ତି ଟିକେ ଟିକେ ଜିନିଷ ପାଇଁ। ଓକେ, ତ ଟିକେ ଟିକେ ମାନେ ଭ୍ୟୁ ଚକରେ ପଡ଼ିକି, ଇନକମ୍ ଚକରେ ପଡ଼ିକି ଏମିତି ବହୁତ ସାରା ଯଦି ଟିକେ ଟିକେ ଭୁଲ କରିଦିଅନ୍ତି, ଯେଉଁଥିପାଇଁ ମାନେ ଜେଲ୍ ଯିବାକୁ ମଧ୍ୟ ପଡ଼ୁଛି ସେମାନଙ୍କୁ। ତ କ'ଣ ସେ ଭୁଲ, ସେ ବିଷୟରେ କହିବି ଆପଣମାନଙ୍କୁ। ତ ଫାର୍ଷ୍ଟ କଥା ଆପଣ ଜାଣିନିଅନ୍ତୁ, ଆପଣ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉନା କାହିଁକି, ଯାହା ବି କିଛି କହୁଛନ୍ତି, ଯାହା ବି କିଛି ଦେଖାଉଛନ୍ତି ଆପଣଙ୍କ ଭ୍ୟୁଅରମାନଙ୍କୁ ବା ସବସ୍କ୍ରାଇବରମାନଙ୍କୁ, ତ ସବୁବେଳେ ଆପଣ ଧ୍ୟାନ ରଖିବେ କି ହୋଇପାରେ ଏଇ ଆପଣ ଟିକେ ଟିକେ ମିଷ୍ଟେକ୍ ଭ୍ୟୁ ଚକରେ ପଡ଼ିକି, ଇନକମ୍ ଚକରେ ପଡ଼ିକି, ଚ୍ୟାନେଲ୍ ଗ୍ରୋ ଚକରେ ପଡ଼ିକି ଫ୍ୟୁଚର୍ ଇନ୍ ଫ୍ୟୁଚର୍ ଆପଣ ଏମିତି କିଛି ପ୍ରୋବ୍ଲେମ୍ ନ ହୋଇଯାଏ। ଆପଣ ଭାବିବେ ଏବେ କି ମୋର କମ୍ ସବସ୍କ୍ରାଇବର ଅଛନ୍ତି, କମ୍ ଭ୍ୟୁ ଯାଉଛି, ତ କିଛି ପ୍ରୋବ୍ଲେମ୍ ହେଉନାହିଁ। ବଟ୍ ଫ୍ୟୁଚର୍ ଇନ୍ ଫ୍ୟୁଚର୍ ସେଇ ଫଟୋ, ସେଇ ଭିଡ଼ିଓ ଆପଣ ଯାହା କହିଥିବା କଥା ମଧ୍ୟ ଫ୍ୟୁଚର୍ ଇନ୍ ଫ୍ୟୁଚର୍ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ଆପଣ ଯାହା ବି ଯେତେବେଳେ ଦେଖାଉଛନ୍ତି, ଯାହା ବି କିଛି କହୁଛନ୍ତି, ତା ମାନେ ନୁହେଁ ଯେ ଆପଣଙ୍କୁ କେହି ଦେଖୁନାହାନ୍ତି। ଦେଖୁଛନ୍ତି, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି। ଆପଣ କମ୍ ଭ୍ୟୁ ଯାଉ କି ଅଧିକ ଭ୍ୟୁ ଯାଉ, ହୋଇପାରେ ସେଇ ଭିଡ଼ିଓ ଫ୍ୟୁଚର୍ ଇନ୍ ଫ୍ୟୁଚର୍ ଆପଣଙ୍କୁ ଯାଇକି ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ସେମିତି କିଛି ହେଇଛି ସେଇ ୟୁଟ୍ୟୁବରଙ୍କ ସାଙ୍ଗରେ। ତ ଆପଣ ଦେଖନ୍ତୁ, ଯାହା ନାଁ ହେଲା ଗୌରବ ଜୋନ୍, ଯେଉଁଥିରେ କି 4 ମିଲିୟନ୍ ପ୍ଲସ୍ ସବସ୍କ୍ରାଇବର ଥିଲେ। ଆଉ ଜଣେ ଥିଲେ ଗେମିଂ ଚ୍ୟାନେଲ୍ ହିମାଚଳ ପ୍ରଦେଶର ସମଥିଙ୍ଗ ଏମିତି। କ'ଣ ଏମିତି ଟିକେ ଟିକେ ଭୁଲ କରିଥିଲେ, ସେଇଟା ମଧ୍ୟ ଆପଣଙ୍କୁ କହିବି। ତ ଫାର୍ଷ୍ଟ ଦେଖନ୍ତୁ, ଆପଣ ଯେତେବେଳେ ଯାହା କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ସମସ୍ତେ ଦେଖୁଛନ୍ତି, ଆପଣ ସମସ୍ତେ ଇନ୍ସପାୟାର ହେଉଛନ୍ତି ଆପଣଙ୍କଠୁ ଭିଡ଼ିଓ ଦେଖିକି। ଆପଣ ଯାହା ବି କିଛି କରୁଛନ୍ତି, ଆପଣଙ୍କଠୁ ଲୋକ ଦେଖି ମଧ୍ୟ ଇନ୍ସପାୟାର ହେଉଥିବେ। ଆପଣ ଯେମିତି କାହାଠୁ ଦେଖି ଇନ୍ସପାୟାର ହେଉଛନ୍ତି, ତ ଆପଣଙ୍କଠୁ ମଧ୍ୟ କିଛି ଦେଖି ଇନ୍ସପାୟାର ହେଉଥିବେ। ସୋ କମ୍ ଭ୍ୟୁ ଯାଉ, ଆଇଦର ଅଧିକ ଭ୍ୟୁ ଯାଉ, ହୋଇପାରେ ଆଜି ନ ଯାଇଛି, କାଲି ବି ବହୁତ ସାରା ଭ୍ୟୁ ଯିବ, କାଲି ମଧ୍ୟ ଆପଣ ଲୋକ ଦେଖି ଇନ୍ସପାୟାର ହେବେ। ତ ସେଥିପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯାହା ବି କିଛି ଆପଣ ଦେଖାଉଛନ୍ତି, କିଛି କହୁଛନ୍ତି, ସବୁ ଭାବି ଚିନ୍ତିକି ଟିକେ କୁହନ୍ତୁ ଫ୍ୟୁଚର୍ କଥା। ଓକେ, ଏମିତି ଆପଣଙ୍କୁ ଟିକେ ଟିକେ ଭ୍ୟୁ ଚକର ପାଇଁ, ଟିକେ ଟିକେ ଇନକମ୍ ପାଇଁ ଆପଣ ଏମିତି ଫ୍ୟୁଚର୍ ଇନ୍ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ନ ହୁଏ। ଓକେ, ତ ସେ ୟୁଟ୍ୟୁବରଙ୍କ ନାଁ ହେଲା, ଆପଣ ଯେମିତି କହିଲି କି ଗୌରବ ଜୋନ୍, ଯେଉଁଥିରେ କି 4 ମିଲିୟନ୍ ପ୍ଲସ୍ ସବସ୍କ୍ରାଇବର ଥିଲେ, ଯେଉଁଟା ହେଉଛି vlog channel, vlogging channel. Okay, ଆଉ ଡେଲି ଲାଇଫଷ୍ଟାଇଲ୍ ଭ୍ଲଗ୍ ହଉ, ନ୍ୟୁ ନ୍ୟୁ ଭ୍ଲଗ୍ ହଉ, ସେମାନେ ପକାନ୍ତି। ଆଉ ଗୋଟେ ହେଲା ଗେମିଂ ଚ୍ୟାନେଲ୍ ହିମାଚଳ ପ୍ରଦେଶର। ଓକେ, ତ ଫାର୍ଷ୍ଟ କଥା ଗୌରବ ଜୋନ୍ ସେ ଭାଇଙ୍କ ବିଷୟରେ କହୁଛି କି କ'ଣ ଏମିତି ସେ ଟିକେ ଭୁଲ କଲେ, ଯେଉଁଥିପାଇଁ ସେମାନେ ମାନେ ଜେଲ୍ ଯିବାକୁ ମଧ୍ୟ ପଡ଼ିଲା। ତାଙ୍କର ଗୋଟେ ଛୋଟ କୁକୁର ଥିଲା, ଡଗ୍, ଓକେ, ପେଟ୍, ତ ଯାହା ନାଁ ହେଲା ଡଲାର। ଓକେ, ତ ସିଏ ତାକୁ ନେଇକି ବହୁତ ସାରା ଭିଡ଼ିଓ କରନ୍ତି, ବହୁତ ସାରା ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ କରନ୍ତି, ଏମିତି ଲୋକମାନଙ୍କୁ ମାନେ ଖୁସି ଲାଗିଲା ଭଳିଆ ପିଲାମାନଙ୍କୁ ସେମିତି ଭିଡ଼ିଓ କରନ୍ତି। ବଟ୍ ସେଇ ଚ୍ୟାନେଲରେ କ'ଣ କରିଥିଲେ ନା, ସେ ଡଗ୍ ଡଲାରକୁ ନେଇକି କ'ଣ କରିଥିଲେ ନା, ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ଓକେ, ତ ବେଲୁନରେ କ'ଣ ନାଇଟ୍ରୋଜେନ୍ ବେଲୁନ୍ ଯେଉଁଟା ମିଳୁଛି, ଆପଣ ସମସ୍ତେ ଜାଣିଥିବେ, ଏୟାର ବେଲୁନ୍ ଯେଉଁଟା ଛାଡ଼ିଲେ ଉପରକୁ ଉଡ଼ିଯିବ ଅଟୋମେଟିକ୍। ସେ କ'ଣ କରିଥିଲେ ନା, ସେଇ ଯେଉଁ ଛୋଟ କୁକୁରଟାକୁ କ'ଣ କରିଥିଲେ ନା, ସେଇଥିରେ ଯେଉଁ ଏୟାର ବେଲୁନ୍ ଗୁଡ଼ା ଆଣିଥିଲେ ବହୁତ ସାରା, ଓ ସେଇଥିରେ କୁକୁରଟାକୁ ବାନ୍ଧିକି ଦିନେ ଛାଡ଼ିଥିଲେ, ଗୋଟେ କାର୍ ଉପରେ ବସିକି ଛାଡ଼ିଥିଲେ, ମାନେ ବିଲ୍ଡିଂ ତଳେ ବସିକି ଛାଡ଼ିଥିଲେ, ଫ୍ଲାଟ୍ ତଳେ। ତ ହୋଇଥିଲା ନା, ସେ ବହୁତ ସାରା ଏୟାର ଯେଉଁ ଏୟାର ବେଲୁନ୍ ଅଛି, ତ କୁକୁରର ସେ ଯେଉଁ ୱେଟ୍ଟା ବହୁତ କମ୍ ଥିଲା, ବହୁତ ଛୋଟ କୁକୁରଟା, ତ ଆସ୍ତେ କ'ଣ ହେଲା, ସେ ଉଡ଼ିଗଲା ଆସ୍ତେ ଆସ୍ତେ। ତ ତାଙ୍କର ଯେହେତୁ 4 ମିଲିୟନ୍ ମାନେ 40 ଲକ୍ଷ ପ୍ଲସ୍ ସବସ୍କ୍ରାଇବର, ତ ସମସ୍ତେ ତାକୁ ଦେଖୁଥିଲେ, ତାଙ୍କର କିଛି ଇନ୍ସପାୟାର ହେଉଥିବେ ନିହାତି, କାହିଁକିନା ଏତେ ବଡ଼ ଚ୍ୟାନେଲ୍ ଯେହେତୁ। ତ କ'ଣ ହେଲା ନା, ଆସ୍ତେ ଆସ୍ତେ କୁକୁର ଉଡ଼ିଗଲା, ମାନେ ଏୟାର ବେଲୁନ୍ଟା ଉଡ଼ିଗଲା। ଆଉ ତ ସେଠୁ କ'ଣ ହେଲା ନା, ଆସ୍ତେ ଉଡ଼ିଗଲା ପରେ ଉପର ଫ୍ଲାଟ୍ରେ ଯେଉଁମାନେ ଥିଲେ ତାଙ୍କୁ ଧରି ପକେଇଲେ। ସେଇଠୁ ଲୋକମାନେ ତାଙ୍କୁ ଟିକେ ହେଟ୍ ଆସିଗଲା ସେ ମନରେ, ସେ ଭିଡ଼ିଓ ଦେଖି, ଯେଉଁମାନେ ପେଟ୍ ଲଭର ଥିଲେ, ଆପଣ ଜାଣିପାରୁଥିବେ ସମସ୍ତେ, ଯେକୌଣସି ଲୋକ ନା, କାହିଁକିନା ସେ କିଛି ସେଫ୍ଟି ନ ରଖିଥିଲେ। ଯଦି ନ ଧରିଥାନ୍ତେ, ସେ ଆସ୍ତେ ଆସ୍ତେ ଉଡ଼ି ଯାଇଥାନ୍ତେ, କ'ଣ ହେଇଥାନ୍ତା ସେଇଟା ଭଗବାନ ଜାଣିଥିବେ। ସେଇଠୁ କିଛି ହେଟ୍ ଲୋକମାନଙ୍କ ତାଙ୍କ ମନରେ ହେଇଗଲା। ତ ସେଇଠୁ ଲୋକମାନେ ଭିଡ଼ିଓ ତାଙ୍କୁ ଟ୍ୟାଗ୍ କରିକି, ସେ ଟ୍ୱିଟର ହଉ, ଇନଷ୍ଟାର ହଉ, ଆପଣ ଲୋକମାନେ ସେ ମାନେ ଟ୍ୟାଗ୍ କରିକି ସେମାନଙ୍କୁ ଜଣେଇଲେ ସମସ୍ତଙ୍କୁ। ତ ଯେହେତୁ ତା ଦିଲ୍ଲୀ ପୋଲିସ ନଜରରେ ମଧ୍ୟ ଏଇଟା ଆସିଗଲା, ଗଭର୍ଣ୍ଣମେଣ୍ଟର ମଧ୍ୟ ରୁଲ୍ ଅଛି ପଶୁମାନଙ୍କ ସହ ଆମେ ଏମିତି କିଛି କାମ କରିପାରିବେ ନାହିଁ, ତ କାହିଁକିନା ଗଭର୍ଣ୍ଣମେଣ୍ଟରୁ କିଛି ପରମିସନ୍ ମଧ୍ୟ ଆଣିବାକୁ ପଡ଼ିଥାଏ। ତ ସେଥିପାଇଁ ଯେହେତୁ ଦିଲ୍ଲୀ ପୋଲିସ ଏ ଭିଡ଼ିଓକୁ ମଧ୍ୟ ଦେଖିଲା, ତ ଆପଣ ଭାବୁଛନ୍ତି କିଏ ଦେଖୁନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟରୁ କହୁଥିଲି, ଆପଣ ଯାହା ବି କିଛି କରୁଛନ୍ତି, ଫ୍ୟୁଚର୍ ଇନ୍ ଫ୍ୟୁଚର୍ ହଉ କି ଏବେ ବି ହଉ, ଆପଣ ସମସ୍ତେ ଦେଖୁଛନ୍ତି। ତ ଦିଲ୍ଲୀ ପୋଲିସ ନଜରରେ ଯେତେବେଳେ ବହୁତ ସାରା ଭାଇରାଲ୍ ହେଇଗଲା ସବୁ, ବହୁତ ସାରା ଟ୍ୟାଗ୍ ଆସିଲା, ତ ସେ ଫଟୋ ଭିଡ଼ିଓ, ତ ଦିଲ୍ଲୀ ପୋଲିସ ନଜରରେ ଏଇ ଭିଡ଼ିଓଟା ମଧ୍ୟ ଆସିଲା। ତ ସେଥିପାଇଁ ଦିଲ୍ଲୀ ପୋଲିସ ମଧ୍ୟ ତାଙ୍କୁ ଆରେଷ୍ଟ କରିନେଇଛି ଏଇଥିପାଇଁ, କିଛି ସେଫ୍ଟି ନ ରଖି ପଶୁମାନଙ୍କ ସହ ଏମିତି କିଛି ଭିଡ଼ିଓ କରୁଥିଲେ ବୋଲି। ୟୁଟ୍ୟୁବ୍ ତ ଏହା କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପରେ ରହିଲା, ତାହା ସେ ଭିଡ଼ିଓ ଡିଲିଟ୍ ହେଇଯାଇଛି କି ସେ ନିଜେ ଡିଲିଟ୍ କରିଦେଇଛନ୍ତି ସେଇଟା ମୁଁ ଜାଣିନି। ବଟ୍ ଦିଲ୍ଲୀ ପୋଲିସ ନଜରରେ ପଡ଼ିଲା ଯେହେତୁ, ସେ ମଧ୍ୟ ଆରେଷ୍ଟ ହେଇଯାଇଛନ୍ତି। ତ ଏଇ ଗୌରବ ଭାଇ ତ ଆରେଷ୍ଟ ହେଇଗଲେ ଏଇ ଭୁଲ ପାଇଁ। ବଟ୍ ଯେଉଁ କହୁଥିଲି ଗେମିଂ ଚ୍ୟାନେଲ୍ ଜଣେ ଭାଇ ଆରେଷ୍ଟ ହୋଇଛନ୍ତି, କ'ଣ ପାଇଁ ଆରେଷ୍ଟ ହୋଇଛନ୍ତି ସେଇଟା ମଧ୍ୟ ଆପଣଙ୍କୁ କହିବି, ଜାଣିନିଅନ୍ତୁ। ତାଙ୍କର ଗୋଟେ ଗେମିଂ ଚ୍ୟାନେଲ୍ ଥିଲା, ସେ ଲାଇଭ୍ ଷ୍ଟ୍ରିମିଂ ବେଳେ କ'ଣ କରିଥିଲେ ନା, କିଛି ଭୁଲ କହିଥିଲେ, ହିମାଚଳ ପ୍ରଦେଶ, ସରି, ଅରୁଣାଚଳ ପ୍ରଦେଶର CM ବା MLAଙ୍କ ନାଁରେ ଏମିତି କିଛି ଭୁଲ ଭାଲ କହିଥିଲେ, କିଛି ଚାଇନାକୁ ନେଇକି ଏମିତି। ତ ଯେଉଁଥିପାଇଁ କି ତାଙ୍କ ହିମାଚଳ ବା ଅରୁଣାଚଳ ପୋଲିସ ମଧ୍ୟ ତାକୁ ଆରେଷ୍ଟ କରିନେଇଛି। ତ ଓକେ, ତ ସେଇଟା ଆଜିର ରିଜନ୍ ଥିଲା ଆପଣ ଜଣିବାର କି ଆପଣ ଯେତେବେଳେ କିଛି କହୁଛନ୍ତି, ଯାହା କିଛି ଦେଖାଉଛନ୍ତି, ଆପଣମାନେ ସବୁବେଳେ ଟିକେ ଭାବିଚିନ୍ତି ଦେଖନ୍ତୁ, କାହିଁକିନା ୟୁଟ୍ୟୁବରେ ଭିଡ଼ିଓ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉନା କାହିଁକି, ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଫଟୋ କିଛି ବି ଆପଣ ଯଦି କିଛି ଭଏସ୍ କରୁଛନ୍ତି, ତ ସବୁବେଳେ ଆପଣ ଟ୍ରାଏ କରନ୍ତୁ କିଛି ଭାବିଚିନ୍ତି କହିବା ପାଇଁ। ଯଦି କିଛି ଗଭର୍ଣ୍ଣମେଣ୍ଟ ଜିନିଷ ଉପରେ ଭିଡ଼ିଓ କରୁଛନ୍ତି, ଆପଣ କହିଥିଲେ ଏମିତି ୟୁଟ୍ୟୁବ୍ ଆପଣ ସବୁବେଳେ ଭାବିଚିନ୍ତି କି ରିସର୍ଚ୍ଚ କରି କରନ୍ତୁ ଭଲ ଭାବରେ, କାହିଁକିନା ଟିକେ ଟିକେ ଭ୍ୟୁଜ୍ ଚକରେ ପଡ଼ିକି, ଇନକମ୍ ଚକରେ ପଡ଼ିକି ଭ୍ୟୁଜ୍ ପଳେଇବ, ଇନକମ୍ ହେଇଯିବ, ତ ଆପଣଙ୍କ ଗୋଟେ ଲାଇଫ୍ ଆପଣଙ୍କର ପୁରା ଖରାପ ହୋଇଯିବ ଆପଣ ଭାବିଛନ୍ତି, କାହିଁକିନା ଜେଲ୍ ଯିବାକୁ ପଡ଼ିବ, ଚ୍ୟାନେଲ୍ ଡିଲେଟ୍, ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ଏଇଟା ଆପଣଙ୍କୁ ଗୋଟେ ମେସେଜ୍ ଦେବାର ଥିଲା କି ଆପଣ ଯଦି ବି ୟୁଟ୍ୟୁବ୍ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଥାଆନ୍ତୁ ନା କାହିଁକି, ଆପଣ ଯେତେବେଳେ ଯାହା କିଛି ଫଟୋ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ସବୁବେଳେ ଟିକେ ଭାବିଚିନ୍ତି ଅପଲୋଡ଼ କରନ୍ତୁ, ସବୁବେଳେ ଯେମିତି ଫ୍ୟୁଚର୍ ଇନ୍ ଫ୍ୟୁଚର୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନ ହୋଇପାରେ। ଓକେ, ତ ସବୁବେଳେ କିଛି ଭ୍ୟୁ ଚକରକୁ ଇନକମ୍ ଚକରେ ପଡ଼ିକି ଆପଣ ଏମିତି କିଛି ଭୁଲ ନ କରନ୍ତୁ, ଆପଣ ଫ୍ୟୁଚର୍ ଇନ୍ ଫ୍ୟୁଚର୍ ଆପଣଙ୍କୁ ପ୍ରୋବ୍ଲେମ୍ ବା ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିଥାଏ।